ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କୁ CHSL ବା Combined Higher Secondary Level Examination 2023 ପାଇଁ ଆପଣମାନଙ୍କର ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଯାଇଛି। ତ ଦେଖିପାରୁଥିବେ, ଆପଣମାନଙ୍କର SSC ତରଫରୁ ଲାଟେଷ୍ଟ ନ୍ୟୁଜ୍ରେ ଆପଣମାନଙ୍କୁ ନୋଟିଫିକେସନ୍ ଜାରି କରାଯାଇଥିଲା 9 ମେ 2023ରେ। ତ ଦେଖିପାରୁଥିବେ, ଲେଖା ହୋଇଛି "Notice of Combined Higher Secondary Level Examination 2023"। ତ ଯଦି ଆପଣମାନେ ଏହା ଉପରେ କ୍ଲିକ୍ କରିବେ, ଆପଣମାନେ ଗୋଟିଏ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟର PDFଟିଏ ଡାଉନଲୋଡ଼୍ କରିପାରିବେ ଏବଂ ଡାଉନଲୋଡ଼୍ କରିସାରିବା ପରେ ଆପଣମାନେ ଏହି ପୋଷ୍ଟର ଡିଟେଲ୍ସ ଟିକେ ଭଲ ଭାବରେ ଚେକ୍ କରିନେବେ। Educational qualification, age, eligibility criteria କ'ଣ କ'ଣ ସବୁ ରହିଛି, ଭଲ ଭାବରେ ଟିକେ ଚେକ୍ କରିନେବେ। ତ ଚେକ୍ କରିସାରିବା ପରେ ଯଦି ଆପଣମାନଙ୍କର ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏଲିଜିବିଲିଟି ହେଉଥାଏ ଏହି ପୋଷ୍ଟ ପାଇଁ, ତେବେ ଆପଣମାନେ ବିନା ଦ୍ୱନ୍ଦ୍ୱରେ ଆପ୍ଲାଏ କରିଦେବେ। ତ ଯଦି ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ +2 ପାସ୍, ମିନିମମ୍ ଯଦି ଆପଣମାନେ +2 ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଆପଣମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ନିର୍ଭୁଲ ଭାବରେ ବିନା ଦ୍ୱନ୍ଦ୍ୱରେ ଆପଣମାନେ ଆପ୍ଲାଏ କରିପାରିବେ, ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ବର୍ତ୍ତମାନ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଥିବା ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଓପନ୍ କରିବା ପରେ ଦେଖିପାରୁଥିବେ, ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଥିବ। ତ ଏହି ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିବେ ssc.nic.in ଏବଂ ଟାଇପ୍ କରିସାରିବା ପରେ ଏହାକୁ ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଆପଣମାନେ ବର୍ତ୍ତମାନ SSCର ଅଫିସିଆଲ ୱେବସାଇଟ୍କୁ ଆସିଗଲେ। ତ ଏଠାରେ ଆପଣମାନେ ଯଦି ଲାଟେଷ୍ଟ ନ୍ୟୁଜ୍ରେ ଯଦି ଆପଣମାନେ ପୋଷ୍ଟର ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଆପଣମାନେ କ୍ଲିକ୍ କରି ଆପଣମାନଙ୍କର ପୋଷ୍ଟ ଡିଟେଲ୍ ଦେଖିପାରିବେ। ଏବଂ ଯଦି ଆପଣମାନେ ପୂର୍ବରୁ କେବେ ବି SSC ତରଫରୁ ଆସିଥିବା କୌଣସି ପୋଷ୍ଟକୁ ଆପ୍ଲାଏ କରିଥିବେ, ତେବେ ଏଠାରେ ଆପଣମାନେ ଆପଣମାନଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଆପଣମାନେ ଫିଲ୍ଅପ୍ କରିକି ଲଗ୍ଇନ୍ କରିପାରିବେ। ଯଦି ଆପଣମାନେ ଆପଣମାନଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତେବେ ଫରଗଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିବା ପରେ ଆପଣମାନେ OTP generate କରିକି ନ୍ୟୁ ପାସୱାର୍ଡ଼ ଗୋଟିଏ କ୍ରିଏଟ୍ କରିପାରିବେ। ଯଦି ଆପଣମାନେ ପ୍ରଥମ ଥର ଆଜି ଆପଣମାନେ SSC CHSL ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଆପଣମାନେ ନ୍ୟୁ ୟୁଜର୍ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ପ୍ରଥମ ଥର SSC ତରଫରୁ ଆସିଥିବା ପୋଷ୍ଟକୁ ଆଜି ଆପଣମାନେ ଆପ୍ଲାଏ କରୁଛନ୍ତି, ତେବେ ନ୍ୟୁ ୟୁଜର୍ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ପୂର୍ବରୁ କେବେ ଆପ୍ଲାଏ କରିଛନ୍ତି, ତେବେ ଆପଣମାନଙ୍କର ଏ ଯେଉଁ ପ୍ରିଣ୍ଟ ଆଉଟ୍ ଆପଣମାନେ ପାଇଥିବେ, ସେଇ ପ୍ରିଣ୍ଟ ଆଉଟ୍ରେ ଆପଣମାନଙ୍କର ୟୁଜର୍ ନେମ୍, ରେଜିଷ୍ଟ୍ରେସନ୍ ନମ୍ବର ଥିବ ଏବଂ ପାସୱାର୍ଡ଼ ଆପଣମାନଙ୍କର ପୂର୍ବରୁ କ୍ରିଏଟ୍ କରିଥିବେ। ତ ଆପଣମାନେ ଫିଲ୍ଅପ୍ କରିବେ ଏବଂ ତାପରେ ଏହି ବକ୍ସରେ ଆପଣମାନେ ଆପଣମାନଙ୍କର କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ ଏବଂ ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣମାନଙ୍କର ନେମ୍ ଶୋ କରୁଥିବ ଏବଂ ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ Combined Higher Secondary 10+2 Level Examination 2023। ତ ଏଠାରେ ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ କେବେଠାରୁ ରହିଛି ଏବଂ ଆପଣମାନଙ୍କର ଆପ୍ଲିକେସନ୍ ଏଣ୍ଡ ଡେଟ୍ କେବେ ପର୍ଯ୍ୟନ୍ତ ରହିଛି, ତାହା ଏଠାରେ ଆପଣମାନେ ଭଲ ଭାବରେ ଦେଖିନେବେ। ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନେ ଯଦି ନୋଟିଫିକେସନ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଆପଣମାନେ ଦେଖିପାରିବେ ଆପଣମାନଙ୍କର ପୋଷ୍ଟର ନୋଟିଫିକେସନ୍। ଏବଂ ଏଠାରେ ଆପଣମାନେ କ'ଣ କରିବେ? ଏଠାରେ ଦେଖିପାରୁଥିବେ, ତଳକୁ ଗୋଟିଏ ଆପ୍ଲାଏ ବୋଲି ଗୋଟିଏ ଅପସନ୍ ଦିଆଯାଇଛି। ତ ଏହି ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ପୂର୍ବରୁ ଯାହା ଯାହା ସବୁ ଡିଟେଲ୍ସ ଦେଇକି ଫିଲ୍ଅପ୍ କରିଥିଲେ, ସେଇ ସବୁ ଡିଟେଲ୍ସ ସେଠାରେ ଆପଣମାନଙ୍କୁ ଶୋ କରୁଛି। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏହି ସବୁ ଡିଟେଲ୍ସ ଭଲ ଭାବରେ ଟିକେ ଚେକ୍ କରିନେବେ। ତାପରେ ଦେଖନ୍ତୁ, ପ୍ରିଫରେନ୍ସ ଅଫ୍ ଏକ୍ଜାମିନେସନ୍ ସେଣ୍ଟର। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟରକୁ ସିଲେକ୍ଟ କରିବାକୁ ପଡ଼ିବ। ସେଣ୍ଟର 1, ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ବହୁତ ଗୁଡ଼ିଏ ସେଣ୍ଟରର ଅପସନ୍ ଶୋ କରୁଛି। ଯଦି ଆପଣମାନେ ଓଡ଼ିଶାର କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତେବେ ଦେଖନ୍ତୁ, ଇଷ୍ଟର୍ଣ୍ଣ ରିଜନରେ ଆପଣମାନଙ୍କର ଓଡ଼ିଶାରେ ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ଏଇଗୁଡ଼ିକ ଆପଣମାନଙ୍କର ଓଡ଼ିଶାର ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ଶୋ କରୁଛି। ତ ଏଥିମଧ୍ୟରୁ ଆପଣମାନେ ସିଲେକ୍ଟ କରିଦେବେ। ତ ମୁଁ ଏଠାରେ ଭୁବନେଶ୍ୱର ପ୍ରଥମେ ସିଲେକ୍ଟ କରିଦେଉଛି ଏବଂ ତାପରେ ଦେଖନ୍ତୁ, ସେଣ୍ଟର 2, ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ସେଣ୍ଟର 2କୁ ସିଲେକ୍ଟ କରିବେ। ତାପରେ ମୁଁ କଟକ ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ସେଣ୍ଟର 3, ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଆପଣମାନଙ୍କର ସେଣ୍ଟର 3କୁ ସିଲେକ୍ଟ କରିନେବେ। ତ ମୁଁ ଏଠାରେ ସମ୍ବଲପୁର ବୋଲି ସିଲେକ୍ଟ କରିଦେଉଛି। ଆପଣମାନେ ଆପଣମାନଙ୍କ ହିସାବରେ ସିଲେକ୍ଟ କରିନେବେ।
ତାପରେ ଦେଖନ୍ତୁ, medium for computer based examination। ତ ଏଠାରେ ଆପଣମାନେ କେଉଁ ମିଡ଼ିୟମରେ ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ଟି ଦେବେ, ତ ଏଠାରୁ ଆପଣମାନେ ସିଲେକ୍ଟ କରିବେ। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଯେଉଁ ଲାଙ୍ଗୁଏଜରେ ଆପଣମାନେ ଏକ୍ଜାମ୍ ଦେବେ, ସେଇ ଲାଙ୍ଗୁଏଜଟିକୁ ଏଠାରୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, verify medium for computer based examination। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। ଆପଣମାନଙ୍କର ଲାଙ୍ଗୁଏଜଟିକୁ ଭେରିଫାଏ କରିନେବେ। କେଉଁ ଲାଙ୍ଗୁଏଜରେ ଆପଣମାନେ ପରୀକ୍ଷା ଦେବେ, ସେ ଲାଙ୍ଗୁଏଜଟିକୁ ଭେରିଫାଏ କରିନେବେ। ଏବଂ ତାପରେ ଦେଖନ୍ତୁ, ମିଡ଼ିୟମ୍ ଫର୍ ଟାଇପିଂ ଟେଷ୍ଟ। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। ଆପଣମାନଙ୍କର ଟାଇପିଂ ଟେଷ୍ଟଟା କେଉଁ ମିଡ଼ିୟମରେ ଦେବେ, ଏଠାରୁ ଆପଣମାନେ ସିଲେକ୍ଟ କରିବେ। ତ ଏଠାରେ ଦେଖିପାରୁଥିବେ, ଇଂଲିଶ, ହିନ୍ଦୀ ଦୁଇଟା ଅପସନ୍ ଶୋ କରୁଛି। ତ ଏଠାରୁ ଆପଣମାନେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, verify medium for typing test। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ ଏବଂ ଆପଣମାନଙ୍କର ଟାଇପିଂ ଟେଷ୍ଟଟିକୁ ଭେରିଫାଏ କରିନେବେ, କେଉଁ ଲାଙ୍ଗୁଏଜରେ ଆପଣମାନେ ଟାଇପିଂ ଟେଷ୍ଟ ଦେବେ। ତାପରେ ଦେଖନ୍ତୁ, whether 12th standard pass in science stream with mathematics as a subject from a recognized board or equivalent। ତ ଏଠାରେ ଆପଣମାନଙ୍କୁ କ'ଣ କୁହାଯାଇଛି ନା, ଆପଣମାନେ 12th pass କରିଥିବେ ସାଇନ୍ସ ନେଇକି, ସାଇନ୍ସ ଷ୍ଟ୍ରିମ୍ ନେଇକି ଏବଂ ମ୍ୟାଥମେଟିକ୍ସ ଗୋଟିଏ ସବଜେକ୍ଟ ନେଇକି ଆପଣମାନେ ଯଦି 12th pass କରିଥିବେ, ତେବେ ଏଠାରେ ଆପଣମାନେ ୟେସ୍ କରିବେ। ଯଦି ନାହିଁ, ତେବେ ନୋ କରିଦେବେ। ତ ଏଠାରେ ଆମେ ୟେସ୍ କରିଦେବା। ତାପରେ ଦେଖନ୍ତୁ, whether you are an ex serviceman or serving in the armed force। ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ହୋଇଥାନ୍ତି, ତେବେ ଏଠାରେ ୟେସ୍ କରିବେ। ଯଦି ନାହିଁ, ତେବେ ନୋ କରିଦେବେ। ତ ଯଦି ଆପଣମାନେ ଏଠାରେ ୟେସ୍ କରୁଛନ୍ତି, ତେବେ ଦେଖନ୍ତୁ, ଆପଣମାନଙ୍କୁ date of joining armed force, date of discharge, length of service, ଏଇସବୁ ଡିଟେଲ୍ସ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣମାନେ ନୋ କରୁଛନ୍ତି, ତେବେ ଏହିସବୁ ଡିଟେଲ୍ସ ଆପଣମାନଙ୍କୁ କିଛି ବି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତ ତାପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଗୋଟିଏ ଲେଖା ହୋଇଛି, "Do you have a physical limitation to write as per para 7.2 or 7.3 of the notice?" ତ ଏଠାରେ ଆପଣମାନଙ୍କୁ କ'ଣ କୁହାଯାଇଛି ନା, ଯଦି ଆପଣମାନଙ୍କର ଫିଜିକାଲ ଲିମିଟେସନ୍ କିଛି ଥାଏ, ତେବେ ଆପଣମାନେ ଯେଉଁ ନୋଟିସ୍ ଯେଉଁ ଡାଉନଲୋଡ଼ କଲେ, ସେଇ ନୋଟିସ୍ରେ ପାରା 7.2 ଏବଂ 7.3ଟିକୁ ଭଲ ଭାବରେ ଟିକେ ଦେଖିନେବେ ଏବଂ ଦେଖିସାରିବା ପରେ ଯଦି ଆପଣମାନଙ୍କର ଫିଜିକାଲ ଲିମିଟେସନ୍ କିଛି ଥାଏ, ତେବେ ୟେସ୍ କରିବେ। ଯଦି ଆପଣମାନଙ୍କର କିଛି ଫିଜିକାଲ ଲିମିଟେସନ୍ ନାହିଁ, ତେବେ ଏଠାରେ ନୋ କରିଦେବେ। ଯଦି ଆପଣମାନଙ୍କର ଫିଜିକାଲ ଲିମିଟେସନ୍ କିଛି ଅଛି, ତାପରେ ଦେଖନ୍ତୁ, ହ୍ୱେଦର ସ୍କ୍ରାଇବ୍ is required. ତ ଏଇସବୁ ଡିଟେଲ୍ସ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ନାହିଁ, ତେବେ ନୋ କରିଦେବେ ଏବଂ ଏହିସବୁ ଡିଟେଲ୍ସ ଆପଣମାନଙ୍କୁ କିଛି ବି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତାପରେ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଦେଖନ୍ତୁ, ହ୍ୱେଦର ସିକିଂ ଏଜ୍ ରିଲାକ୍ସେସନ୍। ଯଦି ଆପଣମାନଙ୍କର ସିକିଂ ଏଜ୍ ରିଲାକ୍ସେସନ୍ କିଛି ଥାଏ, ତେବେ ଏଠାରେ ୟେସ୍ କରିବେ। ଯଦି ନାହିଁ, ତେବେ ନୋ କରିଦେବେ। ୟେସ୍ କରିବା ମାତ୍ରେ ଦେଖନ୍ତୁ, if yes, age relaxation code, ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ କୋଡ଼୍ ଆସିଗଲା। ଯଦି ଆପଣମାନେ ଏହି ରିଲାକ୍ସେସନ୍ କୋଡ଼୍ଟିକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। ଆପଣମାନେ ଚାହିଁଲେ ଏଠାରୁ ଚେଞ୍ଜ କରିପାରିବେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ କୋଡ଼୍ଟିକୁ, କିନ୍ତୁ ଭଲ ଭାବରେ ଟିକେ ଦେଖିନେବେ ଏବଂ ତାପରେ ଚେଞ୍ଜ କରିବେ। ତ ଏଠାରେ ଆମେ ନୋ କରିଦେବା ଏବଂ ତାପରେ ଦେଖନ୍ତୁ, ହାଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ହାଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରେ ଆମେ BSc honours ବୋଲି ସିଲେକ୍ଟ କରିଦେବା। ଆପଣମାନେ ଆପଣମାନଙ୍କ ହିସାବରେ ହାଏଷ୍ଟ କ୍ୱାଲିଫିକେସନ୍କୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, details of qualifying educational qualification। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଦୁଇଟି ଅପସନ୍ ଆସିଗଲା, ଗୋଟିଏ 12th standard, ଗୋଟିଏ ଇକ୍ୱିଭାଲେଣ୍ଟ ଟୁ 12th standard. ତ ଏଠାରେ ଆପଣମାନେ କ'ଣ କରିବେ? ଯଦି ଆପଣମାନେ +2 ମିନିମମ୍ ପାସ୍ କରିଛନ୍ତି, ତେବେ 12th standard ବୋଲି ସିଲେକ୍ଟ କରିବେ। ଯଦି ଆପଣମାନେ +2 ସହିତ ଇକ୍ୱିଭାଲେଣ୍ଟ କିଛି କୋର୍ସ କରିଛନ୍ତି, ତେବେ ଇକ୍ୱିଭାଲେଣ୍ଟ ଟୁ 12th standard ବୋଲି ସିଲେକ୍ଟ କରିବେ। ତ ଏଠାରେ ଆମେ 12th standard ବୋଲି ସିଲେକ୍ଟ କରିଦେବା। ତାପରେ ଦେଖନ୍ତୁ, ଷ୍ଟାଟସ୍। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଯଦି ଆପଣମାନେ +2 ପାସ୍ କରିଛନ୍ତି, ତେବେ ପାସ୍ ବୋଲି ସିଲେକ୍ଟ କରିବେ। ଯଦି ଆପଣମାନେ ପଢ଼ୁଛନ୍ତି, ଫାଇନାଲ୍ ଇୟର୍ରେ ରେଜଲ୍ଟ ଆସିନାହିଁ, ତେବେ ଆପିୟରିଂ ବୋଲି ସିଲେକ୍ଟ କରିବେ। ତ ଏଠାରେ ଆମେ ପାସ୍ ବୋଲି ସିଲେକ୍ଟ କରିଦେବା ଏବଂ ତାପରେ ଦେଖନ୍ତୁ, ପାସିଂ ଇୟର୍। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ ଏବଂ ଏଠାରୁ ଆପଣମାନେ ଆପଣମାନଙ୍କର ଇୟର୍ ଅଫ୍ ପାସିଂଟିକୁ ସିଲେକ୍ଟ କରିନେବେ। ଆପଣମାନେ କେଉଁ ଇୟର୍ରେ +2 ପାସ୍ କରିଥିଲେ, ଏଠାରୁ ଆପଣମାନେ ସିଲେକ୍ଟ କରିନେବେ। ଏବଂ ତାପରେ ଦେଖନ୍ତୁ, state or UT of board or university। ତ ଏଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଷ୍ଟେଟ୍ କିମ୍ବା UT of board କିମ୍ବା ୟୁନିଭର୍ସିଟି ଏଠାରୁ ଆପଣମାନେ ସିଲେକ୍ଟ କରିବେ। ତ ଆମର ଓଡ଼ିଶା ଷ୍ଟେଟ୍, ସୋ ମୁଁ ଏଠାରେ ଓଡ଼ିଶା ବୋଲି ସିଲେକ୍ଟ କରିଦେଉଛି। ତାପରେ ଦେଖନ୍ତୁ friends, name of board or university। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର +2ରେ କେଉଁଟା ବୋର୍ଡ଼ କିମ୍ବା କାଉନସିଲ୍ ଥିଲା, ଏଠାରୁ ଆପଣମାନେ ସିଲେକ୍ଟ କରିବେ। ଆମର Council of Higher Secondary Education Odisha ଥିଲା, ସୋ ଏଠାରେ ମୁଁ Council of Higher Secondary Education Odisha ବୋଲି ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ରୋଲ୍ ନମ୍ବର। ତ ଆପଣମାନଙ୍କର ସାର୍ଟିଫିକେଟ୍ ଗୋଟିଏ ଭଲ ଭାବରେ ଦେଖିନେବେ ଏବଂ ଦେଖିସାରିବା ପରେ ଆପଣମାନଙ୍କର ଏଠାରେ କ୍ଲିଅରଲି ମେନସନ୍ କରିଦେବେ ଆପଣମାନଙ୍କର ରୋଲ୍ ନମ୍ବରଟିକୁ। ଏବଂ ତାପରେ ଦେଖନ୍ତୁ, ପରସେଣ୍ଟେଜ୍। ଯଦି ଆପଣମାନଙ୍କର ପରସେଣ୍ଟେଜ୍ ଥାଏ, ତେବେ ଆପଣମାନେ ଏଠାରେ କେତେ ପରସେଣ୍ଟ ଆପଣମାନେ ରଖିଛନ୍ତି +2ରେ ମେନସନ୍ କରିଦେବେ। ଯଦି ଆପଣମାନଙ୍କର CGPA ଥାଏ, ତେବେ CGPA mention କରିବେ।
ତାପରେ ଦେଖନ୍ତୁ, "Do you want to make your personal information available for accessing job opportunity in terms of DOP and TS?" ତ ଆପଣମାନେ ଏହି ଟର୍ମରେ ଯଦି ଆପଣମାନେ ଜବ୍ ଅପରଚ୍ୟୁନିଟି ପାଇବା ପାଇଁ ଆପଣମାନଙ୍କର ପର୍ସନାଲ ଇନଫର୍ମେସନକୁ ଆଭେଲେବୁଲ୍ କରିବା ପାଇଁ ଚାହୁଁଛନ୍ତି, ତେବେ ୟେସ୍ କରିବେ। ଯଦି ନାହିଁ, ତେବେ ନୋ କରିଦେବେ। ତ ଏଠାରେ ଆମେ ନୋ କରିଦେବା। ଏବଂ ତାପରେ ଦେଖନ୍ତୁ, ଆପଣମାନଙ୍କର ସବୁ ଆଡ୍ରେସ୍ ଡିଟେଲ୍ସ ଏଠାରେ ଶୋ କରୁଥିବ। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଫଟୋଗ୍ରାଫ ଏବଂ ସିଗ୍ନେଚରକୁ ଅପଲୋଡ଼ କରିବାକୁ ପଡ଼ିବ। ଦେଖିପାରୁଥିବେ, ଲେଖା ହୋଇଛି, "Upload a photograph without spectacles or cap taken on or after 9 February 2023." ମାନେ ଆପଣମାନଙ୍କୁ କୌଣସି ବି ଚଷମା କିମ୍ବା କୌଣସି ପ୍ରକାର ଗ୍ଲାସ୍ କିମ୍ବା କୌଣସି ପ୍ରକାର କ୍ୟାପ୍ ପିନ୍ଧିକି ଫଟୋ ଉଠାଇବାକୁ ପଡ଼ିବ ନାହିଁ। ଯେମିତି ଆପଣମାନେ ବିନା କ୍ୟାପ୍ ଏବଂ ବିନା ଗ୍ଲାସ୍ରେ ଆପଣମାନେ ଫଟୋଟି ଉଠାଇଥିବା ଦରକାର ଏବଂ 9 ଫେବୃଆରୀ 2023 କିମ୍ବା 9 ଫେବୃଆରୀ 2023 ପରେ ଆପଣମାନେ ଏହି ଫଟୋଟିକୁ ଉଠାଇଥିବା ଦରକାର। ତ ଏଠାରେ ଆପଣମାନେ ଦେଖିପାରୁଥିବେ, file size 20 KB to 50 KB ଏବଂ JPEG format କିମ୍ବା JPG ଫର୍ମାଟ୍ରେ ହୋଇଥିବା ଆବଶ୍ୟକ। ତ ଏଠାରେ ଆପଣମାନେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ସେଭ୍ କରି ରଖିଥିବା ଆପଣମାନଙ୍କର ଫଟୋଗ୍ରାଫଟିକୁ ଅପଲୋଡ଼ କରିଦେବେ ଏବଂ ତାପରେ ସେହିଭଳି ଭାବରେ ଆପଣମାନେ ଆପଣମାନଙ୍କର ସିଗ୍ନେଚରଟିକୁ ଏଠାରେ ଅପଲୋଡ଼ କରିଦେବେ। ଦେଖିପାରୁଥିବେ, 10 KB to 20 KB ଏବଂ JPEG JPG ଫର୍ମାଟ୍ରେ ହୋଇଥିବା ଦରକାର। ତ ସେଇଭଳି ଭାବରେ ଆପଣମାନେ ରିସାଇଜ୍ କରିକି ଏଠାରେ ଆପଣମାନେ ଅପଲୋଡ଼ କରିଦେବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିବା ପରେ ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ସେଭ୍ କରି ରଖିଥିବା ଆପଣମାନଙ୍କର ସିଗ୍ନେଚରର ଫଟୋଗ୍ରାଫଟିକୁ ଏଠାରେ ଅପଲୋଡ଼ କରିଦେବେ। ଏବଂ ତାପରେ ଦେଖନ୍ତୁ, "Whether the photograph has been taken on or after 9 February 2023." ତ ଆପଣମାନଙ୍କର ଫଟୋଗ୍ରାଫଟି ନିହାତି ଭାବରେ 9 February 2023 କିମ୍ବା 9 February 2023 ପରେ ଆପଣମାନେ ଫଟୋଗ୍ରାଫଟି ଉଠାଇଥିବା ଦରକାର। ତ ସେଥିପାଇଁ ଏଠାରେ ଆପଣମାନେ ୟେସ୍ କରିବେ। ତାପରେ ଦେଖନ୍ତୁ, ଏହିସବୁ ଡିଟେଲ୍ସ ଆପଣମାନେ ଠିକ୍ ଭାବରେ ଅପଲୋଡ଼ କରିସାରିବା ପରେ ଦେଖନ୍ତୁ ଡିକ୍ଲାରେସନ୍। ତ ଏହି ଡିକ୍ଲାରେସନ୍ରୁ ଭଲ ଭାବରେ ଟିକେ ପଢ଼ି ନେବେ। ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଗୋଟିଏ "I agri" ଲେଖା ହୋଇଛି। ଲେଫ୍ଟ ସାଇଡ଼୍ରେ ଗୋଟିଏ ବକ୍ସ ଦିଆଯାଇଛି। ତ ଏହି ବକ୍ସରେ ଟିକ୍ ମାର୍କ କରିଦେବେ ଏବଂ ତାପରେ ଦେଖନ୍ତୁ, ଏହି କ୍ୟାପଚାଟିକୁ ଏହି ବକ୍ସରେ ଫିଲ୍ଅପ୍ କରିଦେବେ ଏବଂ ତାପରେ ଡାଇରେକ୍ଟଲି ଆପଣମାନେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଯାହା ଯାହା ସବୁ ଡିଟେଲ୍ସ ଦେଇକି ଫିଲ୍ଅପ୍ କଲେ ଆପଣମାନଙ୍କର ଆପ୍ଲିକେସନରେ, ସେଇ ସବୁ ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଶୋ କରୁଛି। ତ ଏହି ଡିଟେଲ୍ସ ଗୁଡ଼ିକୁ ଭଲ ଭାବରେ ଟିକେ ଚେକ୍ କରିନେବେ ଏବଂ ଚେକ୍ କରିସାରିବା ପରେ ଯଦି ଆପଣମାନଙ୍କର କୌଣସି ପ୍ରକାରର ଭୁଲ ଥାଏ, ତେବେ ଆପଣମାନେ ଏଡ଼ିଟ୍ ଅର୍ ମୋଡ଼ିଫାଏ ଉପରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଏଠାରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଆମେ ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ତ ଏଠାରେ ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ଦେଖିପାରୁଥିବେ, ଲେଖା ହୋଇଛି, "You can't edit after final submission, so check all details carefully. Click okay if you want to submit." ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। "Application form is received, content not verified. Do you want to proceed for payment?" ଯଦି ଆପଣମାନେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଆପଣମାନେ ୟେସ୍ କରିବେ। ତ କେଉଁମାନେ ପେମେଣ୍ଟ କରିପାରିବେ ନା, ଦେଖନ୍ତୁ, କେବଳ ଜେନେରାଲ, OBC ପୁଅମାନଙ୍କ ପାଇଁ ଆପଣମାନଙ୍କର ପେମେଣ୍ଟ ରହିଛି 100 ଟଙ୍କା ଏବଂ all women, SC, ST, ex serviceman, person with benchmark disability, ଯାହାକି PWBD, ଏଇ ପିଲାମାନଙ୍କ ପାଇଁ ଆପଣମାନଙ୍କର କୌଣସି ବି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। କେବଳ ଜେନେରାଲ, OBC ପିଲାମାନେ ହିଁ 100 ଟଙ୍କା ପେମେଣ୍ଟ କରିବେ। ତ ଦେଖନ୍ତୁ, ଆପଣମାନେ ଯଦି ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ ହୋଇଛନ୍ତି କିମ୍ବା SC, ST କିମ୍ବା ଏକ୍ସ ସର୍ଭିସମ୍ୟାନ୍ କିମ୍ବା ପର୍ସନ୍ ୱିଥ୍ ଡିସାବିଲିଟି, ବେଞ୍ଚମାର୍କ ଡିସାବିଲିଟିର କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତେବେ ଆପଣମାନେ ଡାଇରେକ୍ଟଲି ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ଆପଣମାନଙ୍କୁ ପେମେଣ୍ଟ ଅପସନ୍ ଶୋ କରିବ ନାହିଁ। ତ ଆପଣମାନେ ପ୍ରିଣ୍ଟ କରିନେବେ। ଯଦି ଆପଣମାନେ ଜେନେରାଲ, OBC candidate ହୋଇଥାନ୍ତି, ତେବେ ଏଠାରେ ଆପଣମାନେ ୟେସ୍ କରିବେ। ୟେସ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ପେମେଣ୍ଟ ସ୍କ୍ରିନ୍ ଓପନ୍ ହେଇଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, fee payment mode online, offline. ଯଦି ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଅନଲାଇନ୍ ବୋଲି ସିଲେକ୍ଟ କରିବେ। ଯଦି ଆପଣମାନେ ଅଫଲାଇନ୍ରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଅଫଲାଇନ୍ ବୋଲି ସିଲେକ୍ଟ କରିବେ। ବର୍ତ୍ତମାନ ଆମେ ଅନଲାଇନ୍ରେ ପେମେଣ୍ଟ କରିଦେବା। ତ ଅନଲାଇନ୍ ସିଲେକ୍ଟ କରିବା। ଏମାଉଣ୍ଟ ଦେଖିପାରୁଥିବେ, 100 ଟଙ୍କା ଆପଣମାନଙ୍କୁ ଏଠାରେ ଶୋ କରୁଛି ଏବଂ ଏଠାରେ ସିଲେକ୍ଟ କରିସାରିବା ପରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ଦେଖିପାରୁଥିବେ, ଆପଣମାନଙ୍କୁ ବହୁତ ଗୁଡ଼ିଏ ପେମେଣ୍ଟ ମୋଡ଼୍ ଶୋ କରୁଛି: SBI net banking, other bank net banking, State Bank debit card, other bank debit card, credit card, other payment mode ଯେମିତିକି UPI। ଏହିଭଳି ଭାବରେ ବହୁତ ଗୁଡ଼ିଏ ପେମେଣ୍ଟ ମୋଡ଼୍ ଶୋ କରୁଛି। ତ ଆପଣମାନେ ଯେଉଁଟା ଆପଣମାନଙ୍କର ସୁଇଟେବୁଲ୍ ହେଉଛି ଆପଣମାନଙ୍କ ପାଇଁ, ତ ଏଥିମଧ୍ୟରୁ ସିଲେକ୍ଟ କରିଦିଅନ୍ତୁ।
ତ ଏଠାରେ ଆମେ ଷ୍ଟେଟ୍ ବ୍ୟାଙ୍କ ଡେବିଟ୍ କାର୍ଡ଼ ବୋଲି ସିଲେକ୍ଟ କରିଦେବା ଏବଂ ସିଲେକ୍ଟ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ କନଫର୍ମ ବୋଲି ଗୋଟିଏ ଅପସନ୍ ଅଛି। ତ ଏହି କନଫର୍ମ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କୁ ଆଉ ଥରେ କନଫର୍ମ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ କନଫର୍ମ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନଙ୍କୁ ବର୍ତ୍ତମାନ ଆପଣମାନଙ୍କର card number, expiry date, card holder name, CVV ଏବଂ ଦେଖିପାରୁଥିବେ ଗୋଟିଏ କ୍ୟାପଚା ଦିଆଯାଇଛି। ତ ଏହି କ୍ୟାପଚାକୁ ଆପଣମାନେ ଏହି ବକ୍ସରେ ଟାଇପ୍ କରିଦେବେ ଏବଂ ତାପରେ ଡାଇରେକ୍ଟଲି ପେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଆସିଯିବ। ତ ଆପଣମାନେ OTP verify କରିନେବେ ଏବଂ OTP verify କରିସାରିବା ପରେ ଆପଣମାନଙ୍କର ପେମେଣ୍ଟଟି ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯିବ ଏବଂ ତାପରେ ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ କରିନେବେ। ତ ବର୍ତ୍ତମାନ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।